ଆମର ଭକ୍ତି ରସାମୃତ ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଆଜି ଆମେ ଜୟଦେବ ବିହାର ଭେଙ୍କଟେଶ୍ୱର ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତେବେ ଏବେ ଆମେ ମନ୍ଦିର ଭିତରକୁ ଯିବୁ। ବହୁତ ଦିନରୁ ମନରେ ଇଚ୍ଛା ଥିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆଉ ଆସିପାରୁନଥିଲୁ। ଆଜି ସେଇ ସୁଯୋଗ ମିଳିଛି ଭେଙ୍କଟେଶ୍ୱର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଜି ହେଉଛି ଶୁକ୍ରବାର ଦିନ ମହାସ୍ନାନ ଭେଙ୍କଟେଶ୍ୱରଙ୍କର ହେଇଥାଏ। ତେବେ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଜୟଦେବ ବିହାର ଆପଣ ଯଦି ପଟିଆ ଆଡ଼ୁ ଆସିବେ, ଜୟଦେବ ବିହାର ଟ୍ରାଫିକ୍ରୁ ସିଧା ଆସିବେ, କଳିଙ୍ଗ ଷ୍ଟାଡ଼ିୟମ୍ ଆଡ଼େ ଗଲାବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ। କଳିଙ୍ଗ ଷ୍ଟାଡ଼ିୟମ୍ ପୂର୍ବରୁ ଏହି ମନ୍ଦିର ପଡ଼ିବ। ତେବେ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଆମେ ଏବେ ମନ୍ଦିରକୁ ଯାଉଛୁ। ମନ୍ଦିରରେ ଦର୍ଶନ କରିସାରିଲା ପରେ ପୁଣି ଆପଣମାନଙ୍କୁ ବାହାରର ସିନେରୀ ଆମେ କ'ଣ କ'ଣ ଅଛି ୟା ଭିତରେ ସେଇଟା ଦେଖାଇବା ପାଇଁ ଚାହୁଁଛୁ। ଜୟ ଜଗନ୍ନାଥ, ଗୋବିନ୍ଦା ଗୋବିନ୍ଦା।
जैसे मुरली बाजी, म्हारे मन मा सुख बरसाए, लाज है आज सजी। ना मैं राधा ना मैं मीरा, ना मैं राधा ना मैं मीरा, गोपी सीधी साधी।
ହରେ କୃଷ୍ଣା। ଆମେ ମନ୍ଦିର ଭିତରକୁ ଯାଇଥିଲୁ ଆଉ ବହୁତ ସୁନ୍ଦର ଦର୍ଶନ କଲୁ, ଚମତ୍କାର ଦର୍ଶନ ଆଜି କରିଛୁ ଆମେ। ଆଉ ସେଇଠି ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, କିନ୍ତୁ କ'ଣ ଆମେ କରିପାରିବୁ? ତ ମନରେ ଭାବିଲୁ କି ଦର୍ଶକମାନଙ୍କୁ ତ ଆମେ ଆଉ କିଛି ଦେଇପାରିବାନି, ଆପଣମାନଙ୍କ ପାଇଁ ଏହି ମହାପ୍ରସାଦକୁ ନେଇ ଆସିଛୁ। ଆଉ ଆପଣମାନେ ମାନସରେ ହିଁ ଏହି ପ୍ରସାଦକୁ ନେଇପାରିବେ। ହରେ କୃଷ୍ଣା।
ଦହି ଭାତ।
ହଁ, ଏ ହେଉଛି ଦହି ଭାତ। ତେବେ ଆପଣମାନେ ଯଦି ଶୁକ୍ରବାର ଦିନ ସକାଳ 8:30ରୁ 9ଟା ଭିତରେ ଆସିବେ, ଏହି ପ୍ରସାଦକୁ ପାଇପାରିବେ। ଆଉ ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଭେଙ୍କଟେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ କୃପା ବୃଷ୍ଟି କରନ୍ତୁ। ଆଜି ଭଳିଆ ଦିନ ବହୁତ ଭାଗ୍ୟବାନ ବୋଲି ଆମେ ନିଜକୁ ମନେ କରୁଛୁ, କାହିଁକି ନା ଏତେ ସୁନ୍ଦର ଦର୍ଶନ, ଏତେ ସୁନ୍ଦର କୃପା କେବେ ମଧ୍ୟ ପ୍ରାପ୍ତ ହେଇନଥିଲା। ମନେ ମନେ ସବୁବେଳେ ଭାବୁଥିଲି କି କେବେ ଭେଙ୍କଟେଶ୍ୱରଙ୍କର ଦର୍ଶନ କରିପାରିବି ବୋଲି। ସତରେ ଆଜି ମୁଁ ଆସିଛି, ଭଗବାନଙ୍କୁ ଦର୍ଶନ କରି ନିଜକୁ ବହୁତ ହି ଭାଗ୍ୟବାନ ମନେ କରୁଛି। ତେଣୁ ଆପଣମାନେ ନିଶ୍ଚିତ ଗୋଟେ ଦିନ ଆସନ୍ତୁ, ଏହି ଭେଙ୍କଟେଶ୍ୱରଙ୍କର ଦର୍ଶନ କରନ୍ତୁ ଏବଂ କୃପା ପ୍ରାପ୍ତ କରନ୍ତୁ। ଜୟ ଜଗନ୍ନାଥ, ଗୋବିନ୍ଦା। ଚଲ ଟିକେ ମାତାଜୀ। ହଁ, ବେଶୀ ପାଇବନି, ମୁଁ ଭାବେ ମିଠା ହବ।
ପ୍ରସାଦ ବାଣ୍ଟିଣ ଖାଇବ, ଅପଭୋଗ ନ କରିବ, ମତେ କୁହନ୍ତୁ।
ହରି ବୋଲ। ମାତାଜୀ, କେମିତି ଲାଗୁଛି ପ୍ରସାଦଟା? କହିକି ଧରିକି କୁହନ୍ତୁ।
ବହୁତ ବଢ଼ିଆ।
ମାଇକଟା ଧରିକି।
ଏଇଟା ହେଉଛି ଦହି ଭାତ। ଏଇଟା ଆପଣଙ୍କୁ ମନ୍ଦିର ଆସିଲେ ଆପଣଙ୍କୁ ଏଇଟା ସକାଳେ ହିଁ ମିଳିବ ଏଇ ପ୍ରସାଦ। ଖରାବେଳେ ବି ଆଉ ଗୋଟେ କ'ଣ ପ୍ରସାଦ ଅଛି।
କୁହନ୍ତୁ ଯାହା କହିବା କଥା।
ଏ ଛୁଙ୍କ ହେଇକି ପଡ଼ିଛି ନା।
ମାତାଜୀ, କେମିତି ଲାଗିଲା ପ୍ରସାଦ?
ପ୍ରସାଦ ବହୁତ ବଢ଼ିଆ ଲାଗୁଛି। ଏଇଟାକୁ ଦହି ଭାତ କହୁଛନ୍ତି ଆପଣ। ମତେ ବି ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଅଛି। ଆପଣମାନେ ସମସ୍ତେ ଭେଙ୍କଟେଶ୍ୱର ମନ୍ଦିର ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଏ ପ୍ରସାଦ ଗ୍ରହଣ କରନ୍ତୁ। ହରି ବୋଲ।
ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ବହୁତ ଜାଗା ବୁଲିବାକୁ ଯାଉଛୁ। କେବେ କେବେ ପାର୍କ ଯାଉଛୁ, ଆଉ କେବେ ବାହାରକୁ ଏମିତି ବୁଲିବା ପାଇଁ ଯାଉଛୁ। ବହୁତ କିଏ ତ କ୍ଲବ୍ ଯାଉଛନ୍ତି, ନିଜକୁ ସେଇଠି ମାନେ ଏନ୍ଜୟ କରୁଛନ୍ତି। ବହୁତ ପ୍ରକାର, ବିଭିନ୍ନ ପ୍ରକାର, ଯିଏ ମାନେ ଯେମିତି କିଏ କେଉଁ ପ୍ରକାର ନିଜକୁ ଇନଭଲ୍ଭ କରୁଛନ୍ତି। ତେବେ ଭଗବାନଙ୍କ ପାଖକୁ ଆସିଲେ ଏତେ ଯେ ଶାନ୍ତି ଲାଗେ, ଏତେ ଯେ ଖୁସି ଲାଗେ, ସେଇଟା ଆମେ ବର୍ଣ୍ଣନା କରିପାରିବା ନାହିଁ। ତେଣୁ ବେଳେବେଳେ ଆମକୁ ଭଗବାନଙ୍କ ପାଖକୁ ବି ଯିବାକୁ ପଡ଼ିବ, ଭଗବାନଙ୍କର ଦର୍ଶନ କରିବାକୁ ପଡ଼ିବ। ତେବେ ମନରେ ଶାନ୍ତି ଆଉ ଭକ୍ତି ମଧ୍ୟ ପାଇପାରିବେ, ଭଗବାନଙ୍କର କୃପା ବୃଷ୍ଟି ହୋଇପାରିବ। ତେଣୁ ଆପଣମାନଙ୍କୁ ନିବେଦନ ଯେ ମନ୍ଦିର ମଧ୍ୟ ଯାଆନ୍ତୁ। ଆମେ ମାତାଜୀ, ଏବେ ଆମେ କେଉଁଠିକି ଯିବାର ଅଛି? ମାତାଜୀ, ଆପଣ ଏଇ କାର୍ତ୍ତିକ ମାସ ଠାରୁ ବାହାରକୁ ଯିବାର ଅଛି। କେଉଁଠିକି ଯିବା ମାତାଜୀ?
ବୃନ୍ଦାବନ।
ହରି ବୋଲ। ଦର୍ଶକ ବନ୍ଧୁ, ଆମେ ଏହି ଅକ୍ଟୋବର 1ରୁ ବୃନ୍ଦାବନ ଧାମକୁ ଯିବାର ଅଛି।
ବୃନ୍ଦାବନ ନାଁ ନେଲା ବେଳକୁ ଆମେ କେତେ ଖୁସି ହେଇଯାଉଛୁ, ସେଠି ପହଞ୍ଚିଲେ ଆମେ କେତେ ଖୁସି ହବୁ, ଆପଣମାନଙ୍କୁ ଆମେ ସବୁ ଦେଖେଇବୁ ଭିଡ଼ିଓରେ।
ତେଣୁ ଆମେ ବୃନ୍ଦାବନ ଯିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ।
ମୁଁ ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ୍।
ବହୁତ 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 ଏକ୍ସାଇଟେଡ୍। ରାଧେ ରାଧେ।
ତେଣୁ ଆପଣମାନଙ୍କ ରିକ୍ୱେଷ୍ଟ କି ଆପଣମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆଗକୁ ଆପଣମାନେ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଆମେ ଲାଇଭ୍ ମଧ୍ୟ ଦେଖେଇବୁ ଆପଣମାନଙ୍କୁ। ବହୁତ ପ୍ରତ୍ୟେକଟି ଧାମରୁ ଆମେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ପହଞ୍ଚେଇବୁ। ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ। ତେବେ ଆସନ୍ତୁ, ଏବେ ଏହାର ପରିସର ମଧ୍ୟରେ କ'ଣ କ'ଣ ଅଛି ଆମେ ଏହାକୁ ଦର୍ଶନ କରିବା। ଏ ଦେଖିବେ, ଏଇଟା ଜୋତା ଷ୍ଟାଣ୍ଡ ଦେଖନ୍ତୁ। ଏଥିରେ ଆପଣ ଆସିଲେ ଜୋତା ରଖିପାରିବେ। ଏଇ ଷ୍ଟାଣ୍ଡରେ ଜୋତା ରଖିବେ ଆଉ ମନ୍ଦିର ଭିତରକୁ ଯିବେ। ଏ ମନ୍ଦିର ମେ ମାସ 26 ତାରିଖରେ ଓପନିଂ ହେଇଛି।
ଆମେ ସମସ୍ତେ ଭେଙ୍କଟେଶ୍ୱରକୁ ଦର୍ଶନ କରିବା ପାଇଁ ଚାହିଁଥାଉ। ସମସ୍ତଙ୍କ ମନରେ ଇଚ୍ଛା, ସମସ୍ତଙ୍କ ମନରେ ଭକ୍ତି ମଧ୍ୟ ଅଛି ଯେ ଭେଙ୍କଟେଶ୍ୱରକୁ ଦର୍ଶନ କରିବା ପାଇଁ ତ ବହୁତ ଦୂରକୁ ଯିବାକୁ ପଡ଼ିବ, ଆନ୍ଧ୍ରପ୍ରଦେଶ ଯିବାକୁ ପଡ଼ିବ, ତିରୁପତି ତିରୁମାଲା ଯିବାକୁ ପଡ଼ିବ, ତେବେ ଯାଇ ଆମେ ୱେଟିଂରେ ରହିବାକୁ ପଡ଼ିବ 3 ଦିନ 4 ଦିନ, ଏମିତିକି ମାସ ମାସ ଧରିକି ଲୋକମାନେ ଲାଇନ୍ରେ ରହୁଛନ୍ତି ଭେଙ୍କଟେଶ୍ୱରକୁ ଦର୍ଶନ କରିବା ପାଇଁ। କିନ୍ତୁ ଭେଙ୍କଟେଶ୍ୱରଙ୍କର ଆଜି ଏତେ କୃପା ଯେ ଭଗବାନ ନିଜେ ଆମ ପାଖକୁ ପଳେଇ ଆସିଛନ୍ତି। ଆଉ ଆମକୁ ଏତେ କଷ୍ଟ କରିବାକୁ ପଡ଼ିବନି, ଆମକୁ ଆନ୍ଧ୍ରପ୍ରଦେଶ ଯିବାକୁ ପଡ଼ିବନି। ସେ ଆସିକି ଭୁବନେଶ୍ୱରର ଜୟଦେବ ବିହାରରେ କଳିଙ୍ଗ ଷ୍ଟାଡ଼ିୟମ ସାମ୍ନାରେ ତାଙ୍କ ମନ୍ଦିର ନିର୍ମିତ ହେଇଛି ମେ 26 ତାରିଖରେ। ତେବେ ଆପଣମାନେ ଡେରି କରନ୍ତୁ ନାହିଁ, ନିଶ୍ଚିନ୍ତ ଏହି ଭଗବାନଙ୍କର କୃପାକୁ ଆପଣମାନେ ଏନ୍ଜୟ କରନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ଶାନ୍ତି ପ୍ରାପ୍ତ ହୁଅନ୍ତୁ, ସୁନ୍ଦର ଜୀବନକୁ ଗଢ଼ନ୍ତୁ। ଖାଲି ମୁଁ ଏକ ଛୋଟିଆ ଲୀଳାଟେ କହିବି, ପୁରା ସର୍ଟକଟ୍ରେ କହିବି। ତିରୁମାଲା ତିରୁପତିରେ ଜଙ୍ଗଲ ଭିତରେ, ବହୁତ ବଡ଼ ଜଙ୍ଗଲ ଭିତରେ ପ୍ରତ୍ୟେକ ଦିନ ଗୋଟିଏ ଗାଈ ଯାଉଥିଲା। ଗୋଟେ ଗାଈ ଯାଇକି ସେ କ'ଣ କରେ, ସେ ଗୋଟେ ଜାଗାରେ କ୍ଷୀର ଦେଇକି ସେ ପ୍ରତ୍ୟେକ ଦିନ ପଳେଇ ଆସେ। ତ ଏମିତି ହେଲେ ପହ୍ନାରୁ କ୍ଷୀର ସରି ସରିଯାଏ। ତାର ମାଲିକ ଭାବିଲା, ଚିନ୍ତା କଲା ଯେ ଗାଈ କ୍ଷୀର ଦୁହିଁଲେ କାହିଁକି କ୍ଷୀର ଦେଉନି, କ୍ଷୀର କୁଆଡ଼େ ଯାଉଛି, କ୍ଷୀର ସରିଯାଉଛି କେମିତି? ସେ ଚିନ୍ତା କରିଛି ଏବଂ ଗୋଟେ ଦିନ ସେ ଗାଈର ପଛେ ପଛେ ଫଲୋ କରିଛି। ଫଲୋ କରିକି ଯାଇ ଦେଖିଲା ଯେ ଗାଈଟି ଗୋଟେ ଜାଗାରେ କ୍ଷୀର ଦେଇ ଦେଇକି ପୁଣି ଫେରି ଆସୁଛି। ତାପରେ ତା ମାଲିକ ଭାବିଲା କି କ'ଣ କାରଣ ହେଇପାରେ, ୟା ରିଜନ୍ କ'ଣ ଅଛି। ତ ତାପରେ ସେ ଲୋକଙ୍କୁ ଡାକିକି, ଗାଁ ଲୋକମାନେ ସମସ୍ତେ ଏକଜୁଟ ହେଇକି, ତ କିଏ ଶାବଳ କିଏ କ'ଣ ଏମିତି ସବୁ ଧରିକି ଯାଇ ସେ ଜାଗାରେ ଯାଇକି ଖୋଳିଲେ। ତାକୁ ପୁରା ଖୋଳାଖୋଳି କରିକି ଦେଖିଲା ପରେ ସେଠୁ ପୁରା ବହୁତ ଚମତ୍କାର ବିଗ୍ରହ ସେଇଠୁ ବାହାରିଥିଲେ। ସେ ହେଉଛନ୍ତି ଆମର ଭେଙ୍କଟେଶ୍ୱର। ଆଉ ସେଇଠୁ ସେ ତାଙ୍କର ଯେଉଁ ବିଗ୍ରହ ବାହାରିଲା ପରେ ତାଙ୍କୁ ସେଇଠି ସ୍ଥାପିତ କରାଯାଇଥିଲା। ଆଉ ତାଙ୍କର ସେଇ ଥୋଡ଼ିରେ କିନି ଟିକେ ମାଡ଼ ହୋଇଯାଇଥିଲା। ଏବେ ବି ତାଙ୍କର ଆଖି ବନ୍ଦ ରହୁଛି, କାହିଁକିନା ତାଙ୍କ ଆଖି ସବୁବେଳେ ନାଲି ରହୁଛି ବୋଲି ସେ ପଟି ଦେଇକି ବନ୍ଦ କରିଦେଇଛନ୍ତି ଏବଂ ଥୋଡ଼ିରେ ବି ତାଙ୍କର ଗୋଟେ ଏଠି ପଟି ଲଗା ହେଇଛି। ତେଣୁ ସେ ଶୁକ୍ରବାର ଦିନ ଯଦି ଆପଣମାନେ ଆସିବେ, ଶୁକ୍ରବାର ଦିନ ସକାଳ 8:30ରୁ 9ଟା ଭିତରେ ତାଙ୍କର ମହାସ୍ନାନ ହେଉଛି, ଆପଣମାନେ ପୁରା ଦର୍ଶନ କରିପାରିବେ। ଆଉ ସ୍ନାନ ସମୟରେ ଆପଣ ଆଖିକୁ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ଆଉ ହରେ କୃଷ୍ଣ, ଗୋବିନ୍ଦା।
ଗୋବିନ୍ଦା।
ଏଇଟା।